ଦି ୟୁନିଭର୍ସ ପକ୍ଷରୁ ଏକ ମାନସିକ ସ୍ୱାସ୍ଥ୍ୟ ସମ୍ମିଳନୀ ଡାକ୍ତର ସୁଦର୍ଶନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ମନୋତତ୍ତ୍ୱ ବିଭାଗର ପ୍ରଫେସର ଡାକ୍ତର ସମିତା ମହାପଟ କହିଥିଲେ ଯେ, ସାମ୍ପ୍ରତିକ ଜଗତର ବ୍ୟସ୍ତବହୁଳ ଜୀବନରେ ଆମେ ଆମ ଜାଣତରେ ବା ଅଜାଣତରେ ହେଉ ଜୀବନର ବହୁ ସୂକ୍ଷ୍ମ ଦିଗଗୁଡ଼ିକୁ ନିଜକୁ ଅଣଦେଖା କରିଥାଉ, ଯାହାକି ଆମର ମାନସିକ ସନ୍ତୁଳନକୁ ବିକ୍ଷିପ୍ତ କରିଥାଏ। ଏହାର ସୁଧାର ଆଣିବାକୁ ହେଲେ ଆମର ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ। ଯୁବବର୍ଗରେ ଆତ୍ମହତ୍ୟା ବଢ଼ି ଚାଲିଛି। ଏହା ଆମର ପାରିବାରିକ ଅବହେଳା, ପାରିବାରିକ ଇତିହାସ, ପରିବେଶ ଓ ଜିନ୍ସଗତ ଦୋଷ ଦାୟୀ ବୋଲି ନିଜର ସନ୍ଦର୍ଭରେ ଉପସ୍ଥାପନ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାଜତତ୍ତ୍ୱ ବିଭାଗ ପ୍ରଫେସର ଓ ବିଭାଗୀୟ ମୁଖ୍ୟ ଡକ୍ଟର ବିକ୍ରମ କିଶୋରୀ ମିଶ୍ର, ହାଇଟେକ୍ ଭେଷଜ ମହାବିଦ୍ୟାଳୟର ମାନସିକ ସ୍ୱାସ୍ଥ୍ୟ ବିଭାଗୀୟ ମୁଖ୍ୟ ଓ ପ୍ରଫେସର ଡାକ୍ତର ତୋଫାନ ପତି ନିଜର ସନ୍ଦର୍ଭ ଉପସ୍ଥାପନ କରିଥିଲେ। ସେ ନିଜର ପିପିଟି ମାଧ୍ୟମରେ କିପରି ଆକସ୍ମିକ ଦୁର୍ଘଟଣା, ସୁନାମି, ପ୍ରଳୟଙ୍କରୀ ବାତ୍ୟା, ଯୁଦ୍ଧର ବିଭୀଷିକା ମାନସିକ ଅସନ୍ତୁଳନ ଘଟାଇଥାଏ ଓ କିପରି ସୋସିଆଲ ମିଡିଆ, ଅତିରିକ୍ତ ମୋବାଇଲ ବ୍ୟବହାର ମାନସିକ ସନ୍ତୁଳନ ବିଗାଡ଼ି ଦେଇପାରେ, ତାହା ଦର୍ଶାଇଥିଲେ। ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ ଜାଣି ସୁଦ୍ଧା ଆମେ ଡାକ୍ତରଙ୍କ ପରାମର୍ଶ ନେଇଥାଉ। ଆମର ଭୟ ଯେ ଆମ ବିଷୟରେ କିଏ ଜାଣିବ। ଏଥିରେ ମାନସିକ ସ୍ୱାସ୍ଥ୍ୟ ଅଣାୟତ୍ତ ହୋଇଯାଇଥାଏ। ମା ଗର୍ଭଧାରଣ ସମୟରେ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବା ଉଚିତ। ମାନସିକ ସ୍ୱାସ୍ଥ୍ୟର ପ୍ରଭାବ ମଧ୍ୟ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ ଓ ଏକ ଅବସାଦଗ୍ରସ୍ତ ମାର ଶିଶୁ ମାନସିକ ସ୍ତରରେ ଦୁର୍ବଳ ହେବାର ଅଧିକ ସମ୍ଭାବନା ରହିଥାଏ। ଏହି ସମ୍ମିଳନୀରେ ପୌରୋହିତ୍ୟ କରି ଡାକ୍ତର ସୁଦର୍ଶନ ପଟ୍ଟନାୟକ କହିଥିଲେ, ପିଲାଟି ଦୈନନ୍ଦିନ ଜୀବନରେ ଖାପଛଡ଼ା ବ୍ୟବହାର କଲେ ଆମେ ସଚେତନତା ହେବା ଉଚିତ। ସୁଷମ ଖାଦ୍ୟ ଓ ଆଧ୍ୟାତ୍ମିକ ଜୀବନଶୈଳୀ ଆମର ସୁସ୍ଥ, ନିରାମୟ ଓ ସ୍ୱାସ୍ଥ୍ୟକର ଜୀବନ ମାଧ୍ୟମ ହେବା ଉଚିତ। ଏହି ସମ୍ମିଳନୀରେ ଆଇନଜୀବୀ ଶ୍ରୀ ଗୁରୁ ମହାନ୍ତି, ପ୍ରଫେସର ଡାକ୍ତର କୃପା ସିନ୍ଧୁ ପଣ୍ଡା, ଡାକ୍ତର ପ୍ରମୋଦ କୁମାର ମହାପାତ୍ର, ଶ୍ରୀମତୀ ଅନୁସୟା ମିଶ୍ର ଓ ଅନେକ ଛାତ୍ରଛାତ୍ରୀର ସମାବେଶରେ ଉପସ୍ଥିତ ରହିବା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ ଦେଇଥିଲେ। ଶ୍ରୀମତୀ ଲିପିକା ପଟ୍ଟନାୟକ ଓ ଡାକ୍ତର ପ୍ରଜ୍ଞା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଅନୁଷ୍ଠାନ ସାଧାରଣ ସମ୍ପାଦକ ଶ୍ରୀ ବ୍ୟାପ୍ତି ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିବା ସହିତ ଶ୍ରୀ କିଶୋର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, A1 ଓଡ଼ିଶା।